आज ही डाउनलोड करें और अपने पसंदीदा शोज का आनंद लें।
ମାମା, ତମେ ଜାଣିଛ ନା, ୟାଙ୍କୁ ଗୁଳି ବାଜିଛି। ଏ ସବୁ ଯାକ କାମ କେବଳ ସେଇ ଭବାନୀ ପାହାଡ଼ ସିଂ ହିଁ କରେଇଛନ୍ତି। ମୁଁ ସତ କହୁଛି, ସିଏ ବାଘିଣୀ ନୁହନ୍ତି, ନୁହନ୍ତି ସେ ବାଘିଣୀ। ସିଏ ଗୋଟେ ଖୁନି, ଖୁନି ସିଏ।
ଏକଦମ ଚୁପ୍। ତୋ ମୁହଁରୁ ମୋ ପୁଅ ବିଷୟରେ ଟିକେ ବି ଅଶୁଭ କଥା ମୁଁ ଯେମିତି ଆଉ ଶୁଣିବାକୁ ଚାହେଁନି, ବୁଝିଲୁ ତୁ?
ଅଂଶୁ, ଛାଡ଼ ମତେ ଦେ। ଗୁଡ୍ ବାଏ ବଂଶୁ।
ସମ୍ଭବ, ସମ୍ଭବ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ, ହେଲ୍ପ ପ୍ଲିଜ। ଆରାମ ସେ ଦେଖିକି।
କଣ ହେଲା ଅଂଶୁ? ଅଂଶୁ, ତ ଡର ଲାଗୁଛି? ହ୍ୟାଲୋ, ଟାର୍ଗେଟଟା ମିସ୍ ହେଇଗଲା। ଯାହା ଦେହରେ ଗୁଳି ବାଜିବା କଥା ସେଠି ବାଜିଲାନି। ଦେଖ, ମୁଁ ଚାହୁଁଛି ସିଏ ଯେମିତି ହେଲେ ମରିବା ଦରକାର। ଯାହା ବି ହେଇଯାଉନ କାହିଁକି, ତମେ ସେ କାମଟା ଯାଇକି କର। ହଁ, ରଖିଲି।
ସମ୍ଭବ, ସମ୍ଭବ, ଆଖି ଖୋଲ ସମ୍ଭବ, ସମ୍ଭବ ପ୍ଲିଜ। ସମ୍ଭବ, ଦେଖ, ତମ ବଂଶୁ ତମ ପାଖରେ ଅଛି, ତମର କିଛି ବି ହବନି, କିଛି ବି ହବନି ତମର। ପ୍ଲିଜ ଆଖି ଖୋଲିଦିଅ। ଦେଖ, ତମ ବଂଶୁ ତମକୁ ଡାକୁଛି। ସମ୍ଭବ, ପ୍ଲିଜ ଆଖି ଖୋଲ ପ୍ଲିଜ। ଭାଇ, ପ୍ଲିଜ ଟିକେ ଜଲ୍ଦି ହସ୍ପିଟାଲ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। କଣ ହେଲା?
ଗାଡ଼ିଟା ହଠାତ୍ କେମିତି ପଞ୍ଚର ହେଇଗଲା, ମୁଁ ଟିକେ ଦେଖୁଛି।
କଣ ହେଇଛି?
ଜଣଙ୍କ ଦେହରେ ଗୁଳି ବାଜିଛି, ଆମ ଆମ୍ବୁଲାନ୍ସଟା ଖରାପ ହେଇଯାଇଛି, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିବ।
ଠିକ୍ ଅଛି, ତାଙ୍କୁ ମୋ ଗାଡ଼ିକୁ ନେଇ ଆସନ୍ତୁ।
ସମ୍ଭବ, ଆଖି ଖୋଲ ପ୍ଲିଜ, ପ୍ଲିଜ ଆଖି ଖୋଲ ସମ୍ଭବ, ସମ୍ଭବ, ତମର କିଛି ବି ହବନି। ଡକ୍ଟର, ଡକ୍ଟର, ପ୍ଲିଜ ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ। ସମ୍ଭବ, ପ୍ଲିଜ ଆଖି ଖୋଲ ସମ୍ଭବ।
ସିଷ୍ଟର, ଜଲ୍ଦି ପେସେଣ୍ଟକୁ ଉଠେଇ ନେଇ ଚାଲ।
ପ୍ଲିଜ ସମ୍ଭବ।
Happy birthday, Vanshika.
ସମ୍ଭବ ସିଂଦେଓ।
ଡକ୍ଟର, ସମ୍ଭବ ମାନସିକ କଣ୍ଡିସନ ଏବେ କେମିତି ଅଛି?
ସରି ଟୁ ସେ, ଆମେ ତାକୁ ଓଟିରୁ ଆଇସିୟୁକୁ ପଠାଇ ସାରିଲୁଣି। ଆସନ୍ତୁ ସମସ୍ତେ। ସରି ଟୁ ସେ, ପେସେଣ୍ଟର କଣ୍ଡିସନ ଏବେ ବହୁତ କ୍ରିଟିକାଲ। ଗୁଳି ଯେଉଁ ଭାବରେ ଯେଉଁ ଜାଗାରେ ବାଜିଛି, ତାହା ଦେଖି ବୁଝି ହେଉଛି ବହୁତ ପାଖରୁ କିଏ ଗୁଳି କରିଛି। ଯାହା ଟ୍ରିଟମେଣ୍ଟ କରାଯାଇପାରେ ଆମେ ସେଇଆ କରୁଛୁ। ତେବେ ରିକଭରିର ଚାନ୍ସ କେତେ ସେଇଟା ଏବେ କିଛି କହିହେବନି। ଆସନ୍ତା 12 ଘଣ୍ଟା ପେସେଣ୍ଟ ପାଇଁ ବହୁତ କ୍ରିଟିକାଲ।
କୁଆଡ଼େ ଆସିଛ? ହଁ, କୁଆଡ଼େ ଆସିଛ? କ'ଣଟା ଦେଖିବାକୁ ଆସିଛ ଆଉ ଏଠିକି? କ'ଣଟା? ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଥିଲ ନାଇଁ? ବହୁତ ବଡ଼ ବଡ଼ କଥା କ'ଣ କହୁଥିଲ? ତମେ ଥିବା ପର୍ଯ୍ୟନ୍ତ ସମ୍ଭବ ଆଉ ବଂଶର କିଛି କରିପାରିବେନି, ସେ ଭବାନୀ ପାହାଡ଼ ସେ ତାଙ୍କର କିଛି କ୍ଷତି କରିପାରିବେନି, ଏଇଆ କହୁଥିଲ ନା? କ'ଣ ହେଲା? କ'ଣ ହେଲା? କିଛି କରିପାରିଲନି, କିଛି କରିପାରିଲନି ତମେ। ହେ ପ୍ରଭୁ, ମୋ ପୁଅକୁ ବଞ୍ଚା, ପ୍ରଭୁ ବଞ୍ଚା।
ମାମା, ତମେ ଜାଣିଛ ନା, ୟାଙ୍କୁ ଗୁଳି ବାଜିଛି। ଏ ସବୁ ଯାକ କାମ କେବଳ ସେଇ ଭବାନୀ ପାହାଡ଼ ସିଂ ହିଁ କରେଇଛନ୍ତି। ମୁଁ ସତ କହୁଛି, ସିଏ ପାଗିଳି ନୁହନ୍ତି, ନୁହନ୍ତି ସେ ପାଗିଳି। ସିଏ ଗୋଟେ ଖୁନି, ଖୁନି ସିଏ।
ଏକଦମ ଚୁପ୍। ତୋ ମୁହଁରୁ ମୋ ପୁଅ ବିଷୟରେ ଟିକେ ବି ଅଶୁଭ କଥା ମୁଁ ଯେମିତି ଆଉ ଶୁଣିବାକୁ ଚାହେଁନି, ବୁଝିଲୁ ତୁ? ମୋ ପୁଅ ଏକଦମ ଠିକ ଅଛି, ତାର କିଛି ବି ହବନି, କିଛି ହବନି ତାର। ମୋଠୁ ମୋ ପୁଅକୁ କେହି ଅଲଗା କରିପାରିବେନି, କେହି ନୁହଁ।